ପାରାଦୀପ 18 ବାଙ୍କି ପୋର୍ଟ କଲୋନୀରେ ଚଢ଼ାଉ କରି 26.70 ଗ୍ରାମ ବ୍ରାଉନ ସୁଗର ଜବତ କରିଛି ଅବକାରୀ ବିଭାଗ। ଦୀର୍ଘ ଦିନ ଧରି ବନ୍ଦରାଞ୍ଚଳର ବିଭିନ୍ନ ସ୍ଥାନରେ ବହୁଳ ମାତ୍ରାରେ ବ୍ରାଉନ ସୁଗର ବ୍ୟବସାୟ ହେଉଥିବା ସୂଚନା ପାଇଥିଲା ଅବକାରୀ ବିଭାଗ। ଏଥିପାଇଁ ଜଗତସିଂହପୁର ଅବକାରୀ ବିଭାଗ ଆଇଆଇସି ପ୍ରତାପ ଦାସଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇ ବ୍ୟବସାୟୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ଆଜି ବର୍ଷାର ସୁଯୋଗ ନେଇ 18 ବାଙ୍କି ପୋର୍ଟ କଲୋନୀରେ କିଛି ଯୁବକ ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ଚଢ଼ାଉ କରି 2,70,000 ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ଅବକାରୀ ପୁଲିସ। ତେବେ ଘଟଣାସ୍ଥଳରେ ତିନି ଜଣ ଯୁବକ ଥିବାବେଳେ ଜଣକୁ ଗିରଫ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଗିରଫ ଯୁବକ ଜଣକ ସ୍ଥାନୀୟ ପୋର୍ଟ କଲୋନୀର ସ୍ୱର୍ଗତ ଭୀମସେନ ବରାଳଙ୍କ ପୁଅ ମିଟୁ ବରାଳ। ତାଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ପାରାଦୀପ ଅବକାରୀ ବିଭାଗ। ପାରାଦୀପରୁ ସଞ୍ଜୟ କୁମାର ସ୍ୱାଇଁଙ୍କ ସହ ଜଗତସିଂହପୁରରୁ ସୁଧାଂଶୁ ଶେଖର ପୃଷ୍ଟି, ଫୋକସ୍ ପ୍ଲସ୍।